କଳିଙ୍ଗପଟ୍ଟନମ ଏବଂ ମାଛଲିପଟ୍ଟନମ ଓ କାକିନାଡ଼ା ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପ୍ରଭାବରେ ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀରେ ପ୍ରବଳ ବର୍ଷା ପବନ ଯୋଗୁଁ କଫି ପ୍ଲାଣ୍ଟେସନ ମୁଖ୍ୟ ରାସ୍ତାରେ ଗଛ ଭାଙ୍ଗି ଅବରୋଧ ପରେ ପୁଣି ଇକୋ ରିଟ୍ରିଟ୍ ଗିଲିମାଳି ଓ ତାଲାମାଳି କଟେଜଗୁଡ଼ାକ ମୋନ୍ଥା ବାତ୍ୟା ପ୍ରଭାବରେ ଭାଙ୍ଗି ନଷ୍ଟ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟା ପ୍ରଭାବକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି।
ନା ସୁଷମା ପାଙ୍ଗି, ଦୁଧାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆମ ଦୁଧାରୀ ଜିପିରେ ତିନିଟା ତିନି ଚାରିଟା ଘର ଭାଙ୍ଗିଛି। ଆରି କିଛି ବାତ୍ୟାରେ ଲୋକମାନେ ଭୟଭୀତ ହେଉଥିଲେ, ତାଙ୍କୁ କିଛି ଅଙ୍ଗନବାଡ଼ି ଆଉ ଚର୍ଚ୍ଚ କିମ୍ବା ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଟାକି ପର୍ଯ୍ୟଟନ ସ୍ଥଳୀରେ ସେଇଟା ଇକୋ ରିଟ୍ରିଟ୍ ଅଛି। ସେଠି କଟେଜ ଗୁଡ଼ାକ ବହୁତ ପବନରେ ଉଡ଼େଇକି ନେଇଥିଲା। ଆଉ ଏବେ କିଛି ବର୍ଷା ଟିକେ ଟିକେ ବର୍ଷା ହେଉଛି ଆଉ ପବନ ବି ଟିକେ ଟିକେ ହେଉଛି। ଯେଉଁମାନେ କି ଅଙ୍ଗନବାଡ଼ି କି ଚର୍ଚ୍ଚରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଏବେ ପାଗ ଟିକେ ଠିକ୍ ହେଲାରୁ ତାଙ୍କୁ ନିଜ ନିଜ ଘରକୁ ଫେରିଛନ୍ତି।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।